ଶୁକ୍ରବାର ଥିଲା ଶିଶୁପାଳଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଐତିହାସିକ ଦଶହରା ପଡ଼ିଆରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଚାଲିଥିବା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ରାଇଜିଂ ଷ୍ଟାର ଚାମ୍ପିୟନ ହେମନ୍ତ ବ୍ରିଜବାସୀ।
ଶିଶୁପାଳଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ସାଇକଳା ସଂସଦର କଳାକାରମାନଙ୍କ ଦ୍ୱାରା ପରିବେଷିତ ସୂର୍ଯ୍ୟାକାଷ୍ଟମରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା। ପରେ ସାଇ ସ୍ମୃତି କଳା ନିକେତନର କଳାକାରମାନେ ନୃତ୍ୟ ମାଧ୍ୟମରେ ମା ଦୁର୍ଗାଙ୍କ 9ଟି ରୂପ ଦେଖାଇଥିଲେ। ଏହାପରେ ଷ୍ଟେଜ୍କୁ ଓହ୍ଲାଇଥିଲେ ଯୁବ କଣ୍ଠଶିଳ୍ପୀ ତାରିକ ଅଜିଜ। ପରେ ପରେ ସୋନମ ଦାସ ନିଜ କଣ୍ଠର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ଶିଶୁପାଳଗଡ଼ ମହୋତ୍ସବର ଆୟୋଜନ ଭିତରେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଇତିହାସ, ଖାରବେଳଙ୍କୁ ନେଇକରି ଆମର ଯେଉଁ ଗର୍ବ ଉତ୍କଳବାସୀଙ୍କର, ସେ କଥାକୁ ଆଜି ସେ ମନେ ପକାଇଛନ୍ତି, ତାର ସ୍ମୃତିଚାରଣ କରିଛନ୍ତି।
ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଶାର କଳା, ଉତ୍କର୍ଷ କଳାକୁ ସେମାନେ ଆଗକୁ ନେଇକି ଯାଇପାରିବେ, ଇଏ ସେଥିପାଇଁ ଗୋଟେ ପ୍ରୟାସ। ତେଣୁ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚରୁ ଏ କାର୍ଯ୍ୟ କରାଯାଉଛି। ଆଗାମୀ ଅନ୍ୟାନ୍ୟ କାର୍ଯ୍ୟ ସହିତ ଇଏ ଗୋଟିଏ ମଧ୍ୟ କାର୍ଯ୍ୟ।
ଦୁର୍ଗା ମାଙ୍କର ମାନେ 9ଟି ରୂପ ଉପରେ ମାନେ ଦର୍ଶାଇଥିଲୁ ନୃତ୍ୟ ମାଧ୍ୟମରେ। ଆମେ ଆମ ଭଙ୍ଗୀ, ଆମର ନୃତ୍ୟ ଶୈଳୀ, ଆମ ମୁଦ୍ରା ମାଧ୍ୟମରେ ଆମେ ମାଙ୍କର ରୂପଟାକୁ ବର୍ଣ୍ଣନା କରିଥିଲୁ।
ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ଭିତରେ ଉଷ୍ମତା ଭରିବାକୁ ମଞ୍ଚକୁ ଆସିଥିଲେ ରାଇଜିଂ ଷ୍ଟାରର ହେମନ୍ତ ବ୍ରିଜବାସ। ଗୋଟିଏ ପରେ ଗୋଟିଏ ବଲିଉଡ ଗୀତ ଗାଇ ଦର୍ଶକଙ୍କୁ କରିଥିଲେ ମତୁଆଲା। ଏହାଛଡ଼ା ମୁଁ ଗଡ଼ଚଣ୍ଡୀର ଲାଇଟ୍ ସାଉଣ୍ଡ ଶୋ ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା।
यहाँ पे मैं I think third बार, तीसरी बार परफॉर्म कर रहा हूँ। तो शिशुपालगढ़ महोत्सव हमेशा स्पेशल रहा हमारे लिए। बहुत बड़े बड़े स्टार्स यहाँ पे परफॉर्म कर चुके हैं, तो मुझे बड़ा आनंद आया यहाँ पे, बहुत ही मज़ा आ रहा है।
ସାର୍ ଆସିଛନ୍ତି, ସାର୍ଙ୍କୁ ଦେଖିବାକୁ ମିଳୁଛି, ସେଥିପାଇଁ ଏଠିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ମାନଙ୍କୁ ମଧ୍ୟ ଆମକୁ ଏଠିକୁ ଆଣିଛନ୍ତି, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ।
ଶିଶୁପାଳଗଡ଼ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ନୃତ୍ୟଗୁରୁ ହରିହର ଦାସଙ୍କ ନୃତ୍ୟ ଏବଂ ଋତୁରାଜ ମହାନ୍ତିଙ୍କ ଗୀତର ମତୁଆଲା ହେବେ ଦର୍ଶକ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।